ଆଜି ଆମେ ଅଛେ ସମସ୍ତେ ଶିକ୍ଷକ ଭବନ ଭିତରେ। ଆପଣ ଦେଖୁଛନ୍ତି ଶିକ୍ଷକ ଭବନରୁ ସିଧା ଚିତ୍ର। ଆଜିର ଦିନ ତମାମ କାର୍ଯ୍ୟକ୍ରମ ଭିତରେ ଗୋଟେ ବଡ଼ ଟିମ୍ ରାଜ୍ୟ ସରକାରଙ୍କର ଆଲୋଚନା ସହିତ ଯାଇଥିଲା ଏବଂ ଓସେପାର କନଫରେନ୍ସ ହଲରେ ଆମର ଆଲୋଚନା ଜାରି ରହିଥିଲା ଏବଂ ଆଲୋଚନା ପାଖାପାଖି ଦୀର୍ଘ ସମୟ ଧରି ଚାଲିଥିଲା। ଏହି ଦୀର୍ଘ ସମୟ ଭିତରେ ରାଜ୍ୟ ସଂଘ ସହିତ ରାଜ୍ୟ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇଥିଲା। ଏହି ଆଲୋଚନା ଭିତରେ ଆମ ବିଭାଗର ସମ୍ମାନନୀୟ ମନ୍ତ୍ରୀ ସୁଦାମ ମାରାଣ୍ଡି ମହୋଦୟ ଥିଲେ, ଆମ ବିଭାଗର ସଚିବ ମହୋଦୟ ବି ଥିଲେ, ଉପସ୍ଥିତ ଥିଲେ। ଗୋଟେ ସକାରାତ୍ମକ ଆଲୋଚନା ହେଇଥିଲା। କିନ୍ତୁ ଏହି ଆଲୋଚନାର କାର୍ଯ୍ୟକ୍ରମ ପରେ ପରେ ରାଜ୍ୟ ସଂଘର ସମସ୍ତ କର୍ମକର୍ତ୍ତା ଶିକ୍ଷକ ଭବନ ଭିତରେ ବର୍ତ୍ତମାନ ଆପଣ ସିଧା ଚିତ୍ର ଦେଖୁଛନ୍ତି, ସମସ୍ତେ ଏଇଠି ଉପସ୍ଥିତ ଅଛନ୍ତି। ଏହି ଉପସ୍ଥିତି ଭିତରେ ଆମର ଶେଷ ନିର୍ଯାସ ବର୍ତ୍ତମାନ ପ୍ରକାଶ ପାଇବ। ଏଇଠି ଏଇ ଗୃହ ଭିତରେ ସବୁ ସଂଘର କର୍ମକର୍ତ୍ତାମାନେ ବସିଛନ୍ତି, ଷ୍ଟିଅରିଂ କମିଟି ବସିଛନ୍ତି। ଶେଷ ନିଷ୍ପତ୍ତି ଆପଣଙ୍କୁ ଅତି ଶୀଘ୍ର ଜଣାଇ ଦିଆଯିବ ଏବଂ ଲିଖିତ ଭାବରେ ଏ କାର୍ଯ୍ୟକ୍ରମ ଏଠି ଜାରି ରହିଛି ଏବଂ ଆପଣ ଅଧୈର୍ଯ୍ୟ ହେବାର କିଛି ନାହିଁ। ଯେ ପର୍ଯ୍ୟନ୍ତ ଦାବି ହାସଲ ହେଇନି, ସଂଘ ନିଷ୍ପତ୍ତି କରିଛି ମାସ୍ ଲିଭରେ ନିଶ୍ଚିତ ଭାବରେ ଯିବାକୁ ପଡ଼ିବ। ଯଦି ରାଜ୍ୟ ସରକାରଙ୍କୁ ଗୋଟେ ଅଲ୍ଟିମେଟମ୍ ଦିଆଯାଇଛି ବା ନିବେଦନ କରାଯାଇଛି, ଗୁରୁ ଦିବସ ଯେଉଁ ସେପ୍ଟେମ୍ବର 5 ତାରିଖ ଅଛି, ତା ଭିତରେ ରାଜ୍ୟ ସରକାରଙ୍କୁ ବିନମ୍ର ନିବେଦନ କରାଯାଇଛି, ଆପଣମାନେ ଶିକ୍ଷକ ଦାବିକୁ ସମ୍ବେଦନଶୀଳ ହେଇ ସେପ୍ଟେମ୍ବର 5 ସୁଦ୍ଧା ସରକାର ଶିକ୍ଷକମାନଙ୍କୁ ଗୋଟେ ଭେଟି ଦିଅନ୍ତୁ। ଏ ଦାବି ଆଜି ରାଜ୍ୟ ସଂଘ ସରକାରଙ୍କ ପାଖରେ ରଖିଛି ଏବଂ ଆକୁ ସହୃଦୟତା ସହ ମାନ୍ୟବର ମନ୍ତ୍ରୀ ମହୋଦୟ ଏବଂ ସଚିବ ମହୋଦୟ ଆକୁ ଗ୍ରହଣ କରିଛନ୍ତି। ଆମେ ଆଶାବାଦୀ ଅଛୁ, ନିଶ୍ଚିତ ଭାବରେ ଶିକ୍ଷକମାନଙ୍କୁ କିଛି ନା କିଛି ଉପହାର ସରକାର ଦେଇପାରନ୍ତି। ଏବଂ ଆଜିର ଦାବିରେ ପ୍ରତିଟି ଆସୋସିଏସନର କର୍ମକର୍ତ୍ତାମାନେ ବସିଥିଲେ, ନିଜର ନିଜର ପକ୍ଷ ରଖିଥିଲେ ଏବଂ ଆଲୋଚନାରେ ପ୍ରତିଟି ସଂଘ ସେମାନଙ୍କୁ କହିବାର ସୁଯୋଗ ଦିଆଯାଇଥିଲା। ଏବଂ ଆମର ମହାସଚିବ ମହୋଦୟା ଚାରୁଦିଦିଙ୍କର ତରଫରୁ ଉପସ୍ଥାପନ ଅତି ଶାଣିତ ଥିଲା, ଅତି ଦୃଢ଼ ଭାବରେ ଥିଲା ଯେ ଶିକ୍ଷକମାନଙ୍କର ସମସ୍ୟା ଗୋଟେ ରହିଛି। ତେଣୁ ଏ ଦୂରଦୃଷ୍ଟି ନେଇକି ସଂଘ ଏଠି ନିଷ୍ପତ୍ତି ନେଲା ଯେ ଆମ ପାଖରେ ସମୟ ବହୁତ କମ୍ ଅଛି, ଦୀର୍ଘ ଦିନ ଧରି ଏ ଶିକ୍ଷକମାନଙ୍କର ସମସ୍ୟା ଜାରି ରହିଛି, ସରକାର ତାଙ୍କର ଗୋଟେ ସ୍ପଷ୍ଟୀକରଣ ଦିଅନ୍ତୁ ଶିକ୍ଷକମାନଙ୍କ ପାଇଁ ଏବେ କ'ଣ ହବ। ତେଣୁ ଯେହେତୁ ସରକାର ଟିକେ ସମୟ ନେଇଛନ୍ତି ବା ଗୋଟେ ପଜିଟିଭରେ ନେଇଛନ୍ତି, ତେଣୁ ସଂଘ ଏବେ କୌଣସି ହାଲତରେ ବସିପାରିବ ନାହିଁ। ଶିକ୍ଷକଙ୍କର ଭାବାବେଗ ଦେଖି, 1.5 ଲକ୍ଷ ଶିକ୍ଷକଙ୍କର ମାନସିକ ଅବସ୍ଥା ଦେଖି, ତାଙ୍କ ଆଚିଭମେଣ୍ଟକୁ ଦେଖି ସଂଘ ଆଜି ଏ ଘର ଭିତରେ ଗୋଟେ ସ୍ୱତନ୍ତ୍ର ନିଷ୍ପତ୍ତି ନେଉଛି। ଯେଉଁ ମାସ୍ ଲିଭକୁ ରାଜ୍ୟ ଶିକ୍ଷକମାନେ ପୂର୍ଣ୍ଣ ମାତ୍ରାରେ ସମର୍ଥନ ଦେଇଥିଲେ, 299 ବ୍ଲକ, ପାଖାପାଖି 300 ବ୍ଲକ ସକ୍ରିୟାତ୍ମକ ଭାବେ କରିଥିଲେ ଏବଂ 26ଟି ଜିଲ୍ଲା ତାଙ୍କର ସକ୍ରିୟତମ ଭାବରେ କରିଥିଲେ, ସେ କାର୍ଯ୍ୟକୁ ଏବେ ତ୍ୱରାନ୍ୱିତ କରାଯିବ। ଆସନ୍ତା 1 ତାରିଖ ଠାରୁ ଗୁରୁତ୍ୱପୂର୍ଣ୍ଣ ଭାବରେ ସମସ୍ତ ମାସ୍ ଲିଭର କାର୍ଯ୍ୟକ୍ରମକୁ ପ୍ରସ୍ତୁତ କରାଯିବ। ଏହି ଭାବରେ ଆଲୋଚନା ସକ୍ରିୟତମ ଭାବରେ ଚାଲିଛି ଏବଂ ଆମେ ଆଶାବାଦୀ ଅଛୁ ସରକାରକୁ ନିଶ୍ଚିତ ଭାବରେ ସେପ୍ଟେମ୍ବର 5 ତାରିଖ ଭିତରେ ସରକାର ଗୋଟେ ଶିକ୍ଷକମାନଙ୍କୁ ଦେବେ, ଭେଟି ଦେବେ। ତେଣୁ ଏହି ଦୃଷ୍ଟିକୋଣରୁ ସଂଘ ତାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି ଏବଂ ରାଜ୍ୟ ସରକାରଙ୍କ ଉପରେ ଗୋଟେ ଆଶାବାଦୀ ଅଛି, ଭାବାବେଗର କଥା ରହିଛି ଏବଂ 1.5 ଲକ୍ଷ ଶିକ୍ଷକ ପରିବାର ଅନେଇ ରହିଛନ୍ତି, ସରକାରଙ୍କ ଉପରେ ଆଶା ଭରସା ରଖିଛନ୍ତି। ଆମେ ଆଶାବାଦୀ ଅଛୁ ଯେ ସରକାର ନିଶ୍ଚିତ ଭାବରେ ଗୋଟେ ପଜିଟିଭ ବାର୍ତ୍ତା ନିଶ୍ଚିତ ଭାବରେ ଦେବେ। ଆଜିର ଆଲୋଚନାରେ ମାନ୍ୟବର ମନ୍ତ୍ରୀଙ୍କୁ ସଂଘ ତରଫରୁ ଆମେ ଧନ୍ୟବାଦ ଦେବା। ଦୀର୍ଘ ସମୟ ଧରି ମାନ୍ୟବର ମନ୍ତ୍ରୀ ଆମ ଦାବିକୁ ଅତି ସହୃଦୟତା ସହ ଶୁଣିଥିଲେ, ସଚିବ ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ସୁନ୍ଦର ଭାବରେ ଉପସ୍ଥାପନ କରିଥିଲେ। ତେଣୁ ଆଜ ଆଲୋଚନା ଏକଦମ ସକ୍ରିୟାତ୍ମକ ରହିଛି, ଆଲୋଚନା ପୁରା ପଜିଟିଭ ରହିଛି, କିନ୍ତୁ କଥା ହେଉଛି ଶିକ୍ଷକମାନଙ୍କୁ ଗୋଟେ ସ୍ପଷ୍ଟ ବାର୍ତ୍ତା ଆସିପାରି ନାହିଁ। ତେଣୁ ଏ ଦୃଷ୍ଟିକୋଣରୁ ମାସ୍ ଲିଭର ପ୍ରକ୍ରିୟା ତୀବ୍ର କରାଯିବ ଏବଂ ମାସ୍ ଲିଭର ପ୍ରକ୍ରିୟା ଆସନ୍ତା 1 ତାରିଖ ଠାରୁ ସମଗ୍ର ଓଡ଼ିଶାର 314 ବ୍ଲକ 30 ଜିଲ୍ଲାରେ ଏଟାକୁ ଜାରି ରହିବ ଏବଂ ଆମେ ଆଶାବାଦୀ ଅଛୁ ସରକାର ଆମ ଦାବିକୁ ନେଇ କିଛି ଗୋଟେ ଘୋଷଣା କରେଇବେ ବୋଲି 5 ତାରିଖ ପୂର୍ବରୁ ଆମେ ଆଶାବାଦୀ ଅଛୁ। ଆପଣ ଏବେ ଧୀରେ ଧୀରେ ଆମର ଯୋଉ ଚାଲିଛି ଶିକ୍ଷକ ଭବନରେ ଆଲୋଚନା ଏବଂ ମିଟିଂ ଚାଲିଛି, ତାର ପ୍ରତିକ୍ରିୟା ଆପଣମାନେ ନେବେ ଏବଂ ଏଇ ଜାଗାରେ ଗୋଟେ ଲିଖିତ କାର୍ଯ୍ୟକ୍ରମ ଚାଲିଛି। ସମୟ ଲାଗିପାରେ, ଆପଣ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ, ସମୟ ଲାଗିବ, କିନ୍ତୁ ଆଜିର ନିର୍ଯାସ ନିଶ୍ଚିତ ଭାବରେ ଶିକ୍ଷକମାନଙ୍କ ସ୍ତରରେ ପହଞ୍ଚିବ, ତଳ ସ୍ତରରେ ପହଞ୍ଚିବ। ଆପଣଙ୍କ ଭାବାବେଗକୁ ଦେଖିକିରି ନିଶ୍ଚିତ ଭାବରେ ସଂଘ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛି। ଏବେ ମୁଁ ନିଶ୍ଚିତ ଭାବରେ କନଭର୍ଟ କରିବି, ଆମର ମଳୟ ସାର୍ଙ୍କୁ କନଭର୍ଟ କରିବି, ସିଏ ଆପଣଙ୍କୁ ବାର୍ତ୍ତା ଦେବେ। ଆଉ ମୁଁ ଅନୁରୋଧ କରିବି ମଳୟ ସାର୍ଙ୍କୁ, ସେ ତାଙ୍କର ବାର୍ତ୍ତା ଦେବେ, ନିଶ୍ଚିତ ଭାବରେ ତାଙ୍କର ବାର୍ତ୍ତା ରଖିବେ।
ନମସ୍କାର, ଜୟ ଜଗନ୍ନାଥ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିବସ ଆମ ପାଇଁ। ଆଜି ମାନ୍ୟବର ମନ୍ତ୍ରୀଙ୍କ ସହିତ ଯେଉଁ ଆଲୋଚନା ଥିଲା।
ଅତି ଉଚ୍ଚସ୍ତରୀୟ ଆଲୋଚନା ହେଇଥିଲା, ଉଚ୍ଚ କୋଟିର ଆଲୋଚନା ମଧ୍ୟ ହେଇଥିଲା ଏବଂ ଗୋଟେ ଫେସବୁକରେ, ହ୍ୱାଟ୍ସଆପରେ ବୁଲୁଛି ଯେ ଆଲୋଚନା ବିଫଳ, ଆଦୌ ଏକଥା ନୁହେଁ। ଆଲୋଚନା ସମ୍ପୂର୍ଣ୍ଣ ରୂପେ ସକାରାତ୍ମକ ହେଇଛି ଏବଂ ସରକାରଙ୍କ ସହିତ ଯେଉଁ ଆଲୋଚନା ହୁଏ, ଆଜିର ଆଲୋଚନାରେ ସମସ୍ତ ଆମର ଯେତେ ସଂଘ ଅଛି, ସମସ୍ତ ସଂଘର ପ୍ରତିନିଧିତ୍ୱ ମାନେ ଯାଇଥିଲେ। ଆପଣ ଜଣେ ଶିକ୍ଷକ ହିସାବରେ ଯିଏ ଯେଉଁ ସଂଘର ନିଜ ନିଜ ନେତୃତ୍ୱକୁ ପଚାରି ବୁଝିପାରନ୍ତି, ଏକଥା ମୁଁ କହୁନାହିଁ, ଆପଣମାନେ ସେମାନଙ୍କ ପାଖରୁ ବୁଝିପାରିବେ। ଆପଣ ଦେଖିପାରୁଥିବେ ସ୍ପଷ୍ଟ ଭାବେ ଏ ପର୍ଯ୍ୟନ୍ତ କସରତ ଚାଲିଛି। ରାତି 9ଟା ହେଲାଣି, ଆମେ କସରତରେ ହେବ ଏବଂ କେମିତି ଆମେ ସରକାରଙ୍କ ଉପରେ ଚାପ ପକାଇ ପାରିବା, ଯେଉଁ ଚାପ ଫଳରେ ଆମେ ସୁଫଳ ପାଇବା, ଆମ ଦାବି ହାସଲ କରିବା। ସେ ଫେସବୁକ୍ ଲାଇଭ୍ ମାଧ୍ୟମରେ ଆପଣମାନଙ୍କ ପାଖକୁ ସଠିକ ବାର୍ତ୍ତା ପହଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ସମସ୍ତଙ୍କୁ ଧୈର୍ଯ୍ୟର ସହିତ ଏ ବାର୍ତ୍ତାକୁ ଅପେକ୍ଷା କରିବାକୁ ମୁଁ ଅନୁରୋଧ କରିବି। ଧନ୍ୟବାଦ, ଜୟ ଜଗନ୍ନାଥ।
ଏବେ ଆପଣ ଦେଖୁଛନ୍ତି ସିଧା ଚିତ୍ର ଶିକ୍ଷକ ଭବନରୁ। ଲକ୍ଷ ଲକ୍ଷ ଶିକ୍ଷକମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ ହେଇଛି। ଏବେ ଆମେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା, ଆମର ଏଓପ୍ଟାର ସଭାପତି ସୁଶାନ୍ତ ବେହେରା ଠାରୁ ପ୍ରତିକ୍ରିୟା ନେବା। ସେ ତାଙ୍କର ମତାମତ ନିଶ୍ଚିତ ଭାବରେ ରଖିବେ। ସୁଶାନ୍ତ ଭାଇ।
ଆଜି ମାନ୍ୟବର ମନ୍ତ୍ରୀଙ୍କ ସହିତ ଆମର ସକାରାତ୍ମକ ଆଲୋଚନା ଥିଲା। ମାନ୍ୟବର ମନ୍ତ୍ରୀଙ୍କ ସହିତ ଆମର ମାନନୀୟ ସଚିବ ମହୋଦୟ ଏବଂ ଏସ୍ପିଡିର ଡାଇରେକ୍ଟର ମହୋଦୟ ଉପସ୍ଥିତ ଥିଲେ, ମିନିଷ୍ଟରଙ୍କ ପିଏସ୍ ମଧ୍ୟ ଥିଲେ। ଆମ ସମସ୍ତ ବର୍ଗର ସଂଘ ନେତୃତ୍ୱମାନେ ମଧ୍ୟ ଉପସ୍ଥିତ ଥାଇ ଆଲୋଚନା ସଫଳ ହେଇଛି ଏବଂ ଆଲୋଚନା ସକାରାତ୍ମକ ଥିଲା ଏବଂ ଆମେ ପ୍ରତିଟି ସଂଘର ଯେଉଁ ଯେଉଁ ଦାବି ଥିଲା, ସେ ସମ୍ପର୍କରେ ମନ୍ତ୍ରୀଙ୍କ ସହିତ ଟିଟ୍ ବିଟ୍ ଆଲୋଚନା କରିଥିଲୁ। ମାନ୍ୟବର ମନ୍ତ୍ରୀ ସେ ଦାବିକୁ ଗ୍ରହଣ କରିଛନ୍ତି ଏବଂ 30 ତାରିଖ ପର୍ଯ୍ୟନ୍ତ ଆମେ ଗୋଟେ ମଧ୍ୟ ସମୟ ଦେଇଛୁ। 5 ତାରିଖ ଯେଉଁ ଗୁରୁ ଦିବସରେ ସମସ୍ତ ସଂଘ ପାଇଁ ଶୁଭ ସୂଚନା ଆସୁ ବୋଲି ଆମେ ତାଙ୍କୁ ସମୟ ଦେଇଛୁ। ଯେଉଁ ତା ଭିତରେ ଆମକୁ ପ୍ରସ୍ତୁତି ନେବାକୁ ପଡ଼ିବ ଯେ ସମସ୍ତେ ମାନ୍ୟବର ବିଧାୟକମାନଙ୍କୁ ଦାବିପତ୍ର ପ୍ରଦାନ କରିବା ସହିତ 30 ତାରିଖ ଭିତରେ ନିଜ ନିଜ ଜିଲ୍ଲାରେ ପିଲାମାନଙ୍କୁ ପ୍ରସ୍ତୁତ କରିବେ। ଯଦି ଆମର 5 ତାରିଖ ଭିତରେ ମାନ୍ୟବର ମନ୍ତ୍ରୀ ଏବଂ ସଚିବ ଯଦି ଆମର ଦାବି ପୂରଣ ନ କରନ୍ତି, ଆମେ 6 ତାରିଖରୁ ଆନ୍ଦୋଳନକୁ ଓହ୍ଲାଇବୁ ବୋଲି ଏ ନିଷ୍ପତ୍ତି ମଧ୍ୟ ଆଜି ସଂଘ ନେଉଛି। ତେଣୁ ଆପଣମାନଙ୍କୁ ଏହି ବାର୍ତ୍ତା ଦେବାକୁ ଚାହେଁ, ଆପଣମାନେ ଏ ଆନ୍ଦୋଳନର ଯେଉଁ ଆମେ ଆଲୋଚନା କରିଛୁ, ଆଲୋଚନା ସକାରାତ୍ମକ ଅଛି ଏବଂ ସରକାର ପ୍ରସ୍ତୁତ ଅଛନ୍ତି। ଆଉ ଯେଉଁମାନେ ସୋସିଆଲ ମିଡିଆରେ ଯେଉଁ ମିଛ ବାର୍ତ୍ତା ଲେଖୁଛନ୍ତି ଯେ ମନ୍ତ୍ରୀ କହିଲେ କୌଣସି ବଜେଟ ନାହିଁ 2800 ଗ୍ରେଡ୍ ପେ ପାଇଁ, ଏହା ଏକ ଭ୍ରମାତ୍ମକ ବାର୍ତ୍ତା। ଏ ପ୍ରକାର ଭୁଲ ବାର୍ତ୍ତାରୁ ନିବୃତ୍ତ ରୁହନ୍ତୁ। ଆପଣମାନଙ୍କୁ କେବଳ ଆମର ଆହ୍ୱାନ, ଆପଣମାନେ ପ୍ରସ୍ତୁତ ହୁଅନ୍ତୁ। 30 ତାରିଖ ସୁଦ୍ଧା ସମସ୍ତେ ସବୁ ବ୍ଲକରେ ମାସ୍ ଲିଭ୍ ରେଡି କରାନ୍ତୁ ଏବଂ ଆପଣମାନେ ମାନ୍ୟବର ବିଧାୟକମାନଙ୍କୁ, ନିଜ ନିଜ ନିର୍ବାଚନ ମଣ୍ଡଳୀର ବିଧାୟକମାନଙ୍କୁ ଦାବିପତ୍ର ଦିଅନ୍ତୁ ଏବଂ 5 ତାରିଖରେ ଆମେ ଯଦି ଦାବି ନ ପାଉଛୁ, ଆମର 2800 ଗ୍ରେଡ୍ ପେ 6 ବର୍ଷ ଗଣନା କରିବା ଏବଂ ଆମ କଣ୍ଟ୍ରାକ୍ଚୁଆଲ ଏବୋଲିଶ ହେବା, ଏ ସମସ୍ତ ଦାବି ଯଦି ପୂରଣ ହେଉଛି, ଆମେ 6 ତାରିଖ ପରଠାରୁ, 5 ତାରିଖ ପରଠାରୁ ଆମେ ନିଶ୍ଚିତ ଭାବରେ ପ୍ରସ୍ତୁତ ହେବା ଆନ୍ଦୋଳନ ପାଇଁ ଏବଂ ଆପଣମାନେ ମଧ୍ୟ ପ୍ରସ୍ତୁତ ହୁଅନ୍ତୁ ଆନ୍ଦୋଳନ କରିବା ପାଇଁ। ଆପଣମାନେ ଆନ୍ଦୋଳନରୁ ନିବୃତ୍ତ ହୁଅନ୍ତୁ ନାହିଁ। ସରକାର ଘୋଷଣା କଲା ପରେ ଆମେ ଆନ୍ଦୋଳନ ବନ୍ଦ କରିବୁ, ତା ନହେଲେ ଆମେ ଆନ୍ଦୋଳନ ଚାଲିବ।
ଆପଣ ଶୁଣୁଥିଲେ ବାର୍ତ୍ତା ସୁଶାନ୍ତ ସାର୍ଙ୍କର, ଏଓପ୍ଟାର ସଭାପତି ସୁଶାନ୍ତ ସାର୍। ଆଲୋଚନା ପଜିଟିଭ ରହିଛି, ତା ସତ୍ତ୍ୱେ ଆମେ ନିଶ୍ଚିତ ଭାବରେ ଯେହେତୁ କ୍ଲାରିଟି ଆସିନି, ଆମେ ଆଗକୁ ବଢ଼ିବା। ଏବେ ଦେଖିବେ, ଆପଣ ଶୁଣନ୍ତୁ ଯେ ପଶ୍ଚିମ ଓଡ଼ିଶାର ପ୍ରମୋଦ ପ୍ରଧାନ ଭାଇଙ୍କର ବାର୍ତ୍ତା। ଆପଣ ସିଧା ଚିତ୍ର ଦେଖୁଛନ୍ତି ପ୍ରମୋଦ ପ୍ରଧାନ ଭାଇ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଜି ଆମର ମାନନୀୟ ସଚିବ ମହୋଦୟ ଏବଂ ମନ୍ତ୍ରୀ ଏବଂ ଓସେପା ଡାଇରେକ୍ଟର ଏବଂ ସମସ୍ତ ବର୍ଗର ଶିକ୍ଷକର ନେତୃବୃନ୍ଦ ଯାଇ ଆମର ଓସେପା କକ୍ଷରେ ଆମେ ସମ୍ମିଳିତ ହେଇଥିଲୁ ଏବଂ ସମସ୍ତେ ତାଙ୍କର ନିଜ ନିଜର ପକ୍ଷ ଉପସ୍ଥାପନା କରିଥିଲେ ଏବଂ ବହୁତ ସକାରାତ୍ମକ ଆଲୋଚନା ହେଇଛି। ଆଉ ଆପଣମାନେ, ଆମେ ସରକାରକୁ ଆଗାମୀ 30 ତାରିଖ ଭିତରେ ସେ ନିହାତି ମନ୍ତ୍ରୀ ସ୍ତରୀୟ କିଛି ଆଲୋଚନା କରିବେ ଏବଂ 5 ତାରିଖ ଭିତରେ ଆମେ ପବିତ୍ର ଗୁରୁ ଦିବସରେ ଗୁରୁମାନଙ୍କୁ ଭେଟି ଦେବେ ବୋଲିକିରି ଆମେ ତାଙ୍କୁ ଗୋଟେ ସମୟ ଦେଇଛୁ ଏବଂ ସେ ସମୟ ଭିତରେ ସକାରାତ୍ମକ ଆଲୋଚନା କରି ଆମକୁ ନିହାତି ରେଜଲ୍ଟ ଦେବେ ବୋଲି ଆଶା କରୁଛୁ। ଏବଂ ଯଦି ନ ହୁଏ, ତାହେଲେ ଆମେ 5 ତାରିଖ ପରେ ନିହାତି ଆନ୍ଦୋଳନକୁ ଓହ୍ଲେଇବୁ। ସେଥିପାଇଁ ଆପଣମାନେ ନେତୃତ୍ୱମାନଙ୍କୁ ସୁସ୍ଥ ମସ୍ତିଷ୍କରେ କାମ କରିବା ପାଇଁ ସହଯୋଗ କରନ୍ତୁ ଏବଂ ମାସଲି ପ୍ରକ୍ରିୟା, ଅନ୍ୟାନ୍ୟ ପ୍ରକ୍ରିୟା ସବୁ ଜାରି ରଖନ୍ତୁ। ନିଶ୍ଚିତ ଭାବେ ଆମେ ସଫଳତା ପାଇବା। ଆଦୌ ବିବ୍ରତ କେହି ହୁଅନ୍ତୁ ନାହିଁ ଭାଇମାନେ। ଏଇ ସୀମିତ ସମୟ ଅଛି, ଏଇ ଶେଷ ମୁହୂର୍ତ୍ତରେ ଆମେ ନିଜ ନିଜ ଭିତରେ ବାଡ଼ିଆ ପିଟା କିମ୍ବା ଏଇ ଯେଉଁ ଖରାପ ମେସେଜ ଦିଆହେଉଛି, ସେଥିରୁ ସମସ୍ତେ ନିବୃତ୍ତ ରୁହନ୍ତୁ। ହାତ ଯୋଡ଼ି ମୁଁ ଅନୁରୋଧ କରୁଛି, ଶୀର୍ଷ ନେତୃତ୍ୱମାନଙ୍କୁ ସୁସ୍ଥ ମସ୍ତିଷ୍କରେ କାମ କରିବା ପାଇଁ ସହଯୋଗ କରନ୍ତୁ। ଧନ୍ୟବାଦ।
ଆପଣ ଶୁଣୁଥିଲେ ପଶ୍ଚିମ ଓଡ଼ିଶାର ପ୍ରମୋଦ ପ୍ରଧାନ ଭାଇଙ୍କର ବାର୍ତ୍ତା। ଏବେ ଆମେ ଯେଉଁ ଆଲୋଚନାରେ ସକ୍ରିୟତମ ଭାବରେ ଥିଲେ ଓପିଟିଆର ରାଜ୍ୟ ସଭାପତି ରାଜେଶ ଭାଇ ଉପସ୍ଥିତ ଥିଲେ। ତାଙ୍କର ବାର୍ତ୍ତା ନିଶ୍ଚିତ ଭାବରେ ସମଗ୍ର ଓଡ଼ିଶାକୁ ରଖିବେ। ଆଲୋଚନାରେ ଦୀର୍ଘ ସମୟ ଧରି ଥିଲେ, ତାଙ୍କର ନିଶ୍ଚିତ ଭାବରେ ବାର୍ତ୍ତା ରଖିବେ ଓପିଟି ରାଜ୍ୟ ସଭାପତି ରାଜେଶ।
ଗୋଟେ ସକାରାତ୍ମକ ଦିଗରେ ଆଲୋଚନା ଚାଲିଛି। ପାଖାପାଖି 2 ଘଣ୍ଟା ଧରି ମାନନୀୟ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଏବଂ ଆମ ସଚିବ ମହୋଦୟ, ଏସ୍ପିଡି, ଓସେପା ଏବଂ ପ୍ରାଇଭେଟ ସେକ୍ରେଟାରୀଙ୍କ ସହିତ ସବୁ ସଂଗଠନର କର୍ମକର୍ତ୍ତାଙ୍କର ଆଲୋଚନା ହେଇଛି। ଏବଂ ସେହି ଆଲୋଚନା ସମୟରେ ଆମେ ଏମ୍ଏଲ୍ଇ ସଂଗଠନ ହଉ କିମ୍ବା ଆମ କଳା କ୍ରୀଡ଼ା ଶିକ୍ଷକ ସଂଗଠନ ହଉ, ଏକ୍ସକାଡର ହଉ କିମ୍ବା ଜେଟିସି, ଯାହା ବି ହେଇଛି, ପ୍ରତ୍ୟେକ ସଂଗଠନର ସବୁ କଥାକୁ ପୁଙ୍ଖାନୁପୁଙ୍ଖ ଭାବେ ଆମ ମହାସଚିବ ଉପସ୍ଥାପନା କରିଥିଲେ। ଏବଂ ତାକୁ ନେଇ ଆସନ୍ତା ଗୋଟେ ସପ୍ତାହ ଭିତରେ ମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ସହିତ ପହଞ୍ଚେଇ ତାକୁ ଯେମିତି ଗୁରୁ ଦିବସ ପୂର୍ବରୁ ଆମେ କୃଷି ବାର୍ତ୍ତା ପାଇବୁ, ସେଇ ଆଶା ରଖିଛୁ। ଯଦି ବା ସରକାର ସେଥିରେ କିଛି ଟାଳଟୁଳ ନୀତି ଅବଲମ୍ବନ କରନ୍ତି, ତାହେଲେ ହୁଏତ ଆମେ ପୁନର୍ବାର ଯେଉଁ ଆମେ ତାରିଖ ଆପଣମାନଙ୍କୁ କହିଛୁ, ମୋ ପୂର୍ବ ବକ୍ତାମାନେ ଆପଣମାନଙ୍କୁ ସୂଚନା ଦେଇସାରିଛନ୍ତି ଅଲରେଡି। ତେଣୁ ବ୍ଲକ ସ୍ତରରେ ମାସଲି ଫର୍ମାଟ ରେଡି କରି ଆମେ ଆସନ୍ତା ଗୁରୁ ଦିବସ ପରେ ପରେ ଆମ କାର୍ଯ୍ୟକ୍ରମକୁ ଓହ୍ଲାଇବାକୁ ବାଧ୍ୟ ହେବ। ଆଶା କରୁଛି ଯେଉଁ ଆଜିର ସକାରାତ୍ମକ ଆଲୋଚନା ହେଇଛି, ଆପଣ ଧୈର୍ଯ୍ୟର ସହିତ ରହିବେ। କୌଣସି ପ୍ରକାର ଦୁଶ୍ଚିନ୍ତା, ନେଗେଟିଭ କମେଣ୍ଟ ଆପଣମାନେ ଦେଇ ସଂଗଠନକୁ ଦୁର୍ବଳ କରନ୍ତୁ ନାହିଁ। ଯଦି ପାରିବେ ଆପଣ ଏହି ସପ୍ତାହ ଭିତରେ ଆମ ମହାସଚିବ ମହୋଦୟଙ୍କୁ ଏବଂ ଅନ୍ୟ ସଂଗଠନର ସମସ୍ତ କର୍ମକର୍ତ୍ତାଙ୍କୁ ମନୋବଳ ଦୃଢ଼ କରିବା ପାଇଁ ଆପଣଙ୍କର ତଳ ସ୍ତରରେ ପ୍ରସ୍ତୁତ ରୁହନ୍ତୁ। ଏବଂ ଯେଉଁ କାର୍ଯ୍ୟକ୍ରମ ହେବ, ଯେଉଁ ବିଧାୟକମାନଙ୍କର ଆମେ ଦାବିପତ୍ର ଦେବା ପାଇଁ ବି ନିଷ୍ପତ୍ତି କରିଛୁ, ଯେଉଁ ତାରିଖ ଆପଣମାନଙ୍କୁ ଆଜି ସୂଚନା ଦିଆଯିବ ଲିଖିତ ମାଧ୍ୟମରେ, ତାକୁ ଆପଣ ଷ୍ଟ୍ରିକ୍ଟଲି ଫଲୋ କରିବେ। କୌଣସି ନକାରାତ୍ମକ ଯାହା ଆଜି ଗୋଟେ ଜଣେ କିଛି ଛାଡ଼ିଛନ୍ତି, ମନ୍ତ୍ରୀ ସେଭଳି କିଛି କହିନାହାନ୍ତି, କିନ୍ତୁ କିଛି ଲୋକ ଅଛନ୍ତି ଆମ ଭିତରେ ଭାଗ ଭାଗ କରିବାକୁ ସୃଷ୍ଟି କରୁଛନ୍ତି, ସେଥିରୁ ଆପଣ ଦୂରେଇ ରୁହନ୍ତୁ ଏବଂ ଯାହା ଆପଣଙ୍କର ସନ୍ଦେହ ଆସୁଛି ସକାରାତ୍ମକ ଦିଗରେ ସମସ୍ତେ ନିଅନ୍ତୁ ଏବଂ ଆମେ ନିଶ୍ଚିତ ରୂପେ ସଫଳତା ପାଇବା। ଯାହା ଆମକୁ ଆଜି ସୂଚନା ଆସିଛି, ଏକ୍ସଟ୍ରା ଟିଚର ମାନଙ୍କର ଯେଉଁମାନେ ଲେଫ୍ଟ ଆଉଟ୍ ଅଛନ୍ତି ସେମାନଙ୍କୁ କେମିତି ବିଷୟରେ, କଳା କ୍ରୀଡ଼ା ଶିକ୍ଷକମାନଙ୍କୁ ମ୍ୟାଟର୍ନିଟି ଲିଭ୍ ଆରମ୍ଭ କରିବ ତାହା ମଧ୍ୟ ନିର୍ଦ୍ଦେଶ ଦେଇଦେଇଛନ୍ତି ମନ୍ତ୍ରୀ ମହୋଦୟ। ଏବଂ 6 ବର୍ଷ କାଉଣ୍ଟିଂ, ତା ସହିତ ଆମର ମୂଳ ଗ୍ରେଡ୍ ପେ କେମିତି ବୃଦ୍ଧି ହେବ ତାକୁ ନିଜେ ସେ ଦାୟିତ୍ୱ ନେଇଛନ୍ତି ଏବଂ ସଂଗଠନକୁ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି ଆସନ୍ତା ସପ୍ତାହ ଭିତରେ ତାକୁ କେମିତି କାର୍ଯ୍ୟରେ ପରିଣତ କରିବେ। ଆଶା କରୁଛୁ ଆମେ ମନ୍ତ୍ରୀଙ୍କ ପାଖରୁ ଯେ ଆସନ୍ତା ଗୁରୁ ଦିବସ ଭିତରେ 1.5 ଲକ୍ଷ ଶିକ୍ଷକଙ୍କୁ ଖୁସିର ବାର୍ତ୍ତା ଦେବେ ଗୁରୁମାନଙ୍କୁ। ଧନ୍ୟବାଦ।
ଆପଣ ଶୁଣୁଥିଲେ ଓପ୍ଟାର ରାଜ୍ୟ ସଭାପତି ରାଜେଶ ଭାଇଙ୍କର ବାର୍ତ୍ତା। ଏବେ ଆମେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା ବୁଲୁ ଭାଇଙ୍କର ନେବା, ଗଣଶିକ୍ଷକ ସଂଘର ସମ୍ପାଦକ, ରାଜ୍ୟ ସମ୍ପାଦକ ବୁଲୁ ଭାଇଙ୍କର ନେବା ସମୟଟା।
ସମସ୍ତଙ୍କୁ ନମସ୍କାର, ଶୁଭ ସନ୍ଧ୍ୟା। ଆପଣମାନଙ୍କର ଆଜି ବ୍ୟଗ୍ରତା ନିଶ୍ଚିତ ରୂପେ ରହିଥିବ ଯେ ମାନ୍ୟବର ମନ୍ତ୍ରୀଙ୍କ ସହିତ ସମସ୍ତ ଶିକ୍ଷକ ସଂଗଠନର ଆଜି ଆଲୋଚନା ହୋଇଥିଲା। ସବୁ ଡିମାଣ୍ଡ ଉପରେ ଆଲୋଚନା କରାଯାଇଛି। ମାନନୀୟ ସଚିବ ମହୋଦୟ ଏବଂ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ସବୁ ପ୍ରକାର ଦାବିକୁ ଅନୁଧ୍ୟାନ କଲା ପରେ ସେ ନିଜ ତରଫରୁ ଦାୟିତ୍ୱ ନେଇଛନ୍ତି ଯେ ଏହାକୁ ସମାଧାନ କରିବା ପାଇଁ ଯେହେତୁ ଗୋଟିଏ ମିନିଷ୍ଟ୍ରିଆଲ ସବ୍ କମିଟି ଗଠନ କରାଯାଇଛି, ତେଣୁ ସେ ମିନିଷ୍ଟ୍ରିଆଲ ସବ୍ କମିଟି ଗଠନ ରେକମେଣ୍ଡ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ସହିତ ଆମ ଦାବି ଉପରେ ସେ ନିଜ ତରଫରୁ ଆଲୋଚନା କରି ସମାଧାନ କରିବେ। ଆଉ ଆସନ୍ତା ଗୁରୁ ଦିବସ ସୁଦ୍ଧା ଆମକୁ ଏ ଦାବି ସମ୍ପୂର୍ଣ୍ଣ ରୂପେ ପୂରଣ ହେବ ବୋଲି ଆଶା ବିଶ୍ୱାସ ରଖାଯାଇଛି। କିନ୍ତୁ ଗୋଟିଏ କଥା କହିବାକୁ ଚାହେଁ ଏଠି ଯେ କିଛି ବିଶୃଙ୍ଖଳିତ ଶିକ୍ଷକ ଆମର ମାନ୍ୟବର ମନ୍ତ୍ରୀ କହିଲେ ଯେ ବଜେଟ୍ ନାହିଁ, 2800 ଗ୍ରେଡ୍ ପେ ସମ୍ଭବ ନାହିଁ, ଜେଟି ରେଗୁଲାର ହେବେ ନାହିଁ, ଏସବୁ ତଥ୍ୟ ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଭିତ୍ତିହୀନ। ଏହି କାର୍ଯ୍ୟକ୍ରମରୁ ନିବୃତ୍ତ ରୁହନ୍ତୁ, ସଂଗଠନକୁ ସୁଦୃଢ଼ କରିବା ପାଇଁ ସମସ୍ତେ ସହଯୋଗର ହାତ ବଢ଼ନ୍ତୁ। ଏତିକି ଆଶା ରଖିବା, ନିଶ୍ଚିତ ରୂପେ 1.5 ଲକ୍ଷ ଶିକ୍ଷକ ଆମର ଗୁରୁ ଦିବସ ସେପ୍ଟେମ୍ବର 5 ତାରିଖରେ ନିଶ୍ଚିତ ରୂପେ କିଛି ଲାଭ ପାଇବେ। କିନ୍ତୁ ଯଦି ସେଥିରୁ ସରକାର ତାର ଟାଳଟୁଳ ନୀତି ଅବଲମ୍ବନ କରନ୍ତି, ତାହେଲେ ନିଶ୍ଚିତ ରୂପେ ଶିକ୍ଷକ ସଂଗଠନ ଦୁର୍ବାର ଆନ୍ଦୋଳନ କରିବ। ସେଥିପାଇଁ ଯେଉଁ ପରିସ୍ଥିତି ସୃଷ୍ଟି ହେବ ସରକାର ଦାୟୀ ରହିବେ। ନମସ୍କାର।
ଆପଣ ଶୁଣୁଥିଲେ, ମୁଁ ନିଶ୍ଚିତ ଭାବରେ ଜିତ ରଞ୍ଜନ ମହାପାତ୍ର ଭାଇକି ନିଶ୍ଚିତ ନିବେଦନ କରିବି ସ୍ୱଳ୍ପ ସମୟ ଭିତରେ ତାଙ୍କର ଦି ପଦ ବାର୍ତ୍ତା ରଖିବେ।
ଓଡ଼ିଶାରେ କାର୍ଯ୍ୟରତ ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ ନମସ୍କାର, ଶୁଭ ସନ୍ଧ୍ୟା। କଥା ହେଉଛି, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା, ଯେଉଁ ବୈଠକରେ କି ଆମର ବିଭାଗୀୟ ମାନ୍ୟବର ମନ୍ତ୍ରୀ ଥିଲେ ଏବଂ ସଚିବ ଥିଲେ ଏବଂ ଆମର ଏସ୍ପିଡି ମହୋଦୟ ଥିଲେ ଏବଂ ଆମର ପ୍ରତ୍ୟେକ ନେତୃତ୍ୱର ସମସ୍ତ ନେତୃତ୍ୱ ମଣ୍ଡଳୀ ମଧ୍ୟ ସେଠି ଉପସ୍ଥିତ ଥିଲେ। ଆଜି ଯେଉଁ ଆଲୋଚନା ହେଇଛି, ତାହା ନିଶ୍ଚିତ ଭାବରେ ଆମର ଯେଉଁ ଡିମାଣ୍ଡ ରହିଛି ସେହା ସଫଳ ହେବ ବୋଲି ଆମ ମନକୁ ଛୁଇଁଛି। ତେଣୁକରି ଆପଣମାନେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ଆପଣମାନେ ସାର୍ମାନେ ତ ସବୁ କହିସାରିଲେଣି। ଆମର ସେପ୍ଟେମ୍ବର 5 ଅର୍ଥାତ୍ ଗୁରୁ ଦିବସ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ନହେଲେ ଆପଣମାନେ ଯେଉଁ ମନରେ ଚିନ୍ତା କରିଛନ୍ତି ଯେ ଆମେ ମାସ୍ ଲିଭ୍ରେ ଯିବା, ମାସ୍ ଲିଭ୍ ନିଶ୍ଚିତ ଭାବରେ ହେବ। ଆପଣ କେବେ ବି ଭାବନ୍ତୁନି ଯେ ଆମର ମାସ୍ ଲିଭ୍ ହେବନି, ଆମେ ସିଏଲ୍ରେ ଆସିପାରିବାନି, ସେମିତି ଭାବନ୍ତୁ ନାହିଁ। ଆଉ ଆନ୍ଦୋଳନ ନିଶ୍ଚିତ ହେବ ଏବଂ ଏ ଆନ୍ଦୋଳନ ହେବ, ମାସ୍ ଲିଭ୍ର ହେବ, ଜମାରୁ ବ୍ୟସ୍ତ ହୁଅନ୍ତୁନି। ଏବଂ ଆଉ ଗୋଟିଏ କଥା କହିବି, ମାନେ ବିଗତ ଦିନରେ ଆପଣମାନେ ଯୋଉ ଲେଖୁଛନ୍ତି ଯେ ଗୋଟେ ସଂଘ ସେଇ ଚାରୁ ମ୍ୟାଡାମଙ୍କ ଉପରେ ଯୋଉ କମେଣ୍ଟସ ଦଉଛନ୍ତି, ସେମିତି କେବେ କହିବେନି। ଆଜିର ଯୋଉ ମୁଁ ସୁନୀଲ ସାର୍ଙ୍କୁ କହିବି, ପୁରା ଟୋଟାଲ ପକାନ୍ତୁ। ଆଜି ଆମର ପ୍ରତ୍ୟେକ ବର୍ଗର ଏଠି ନେତୃତ୍ୱ ମାନେ ଅଛନ୍ତି। ଏହା ସମସ୍ତ ନିଷ୍ପତ୍ତି କ୍ରମେ ଆମେ ଅପେକ୍ଷା କରି।